କୁରୁଡୁଲୁରେ ୨୧ ଜଣ ଶୈବ ସମାଜର ପିଲାଙ୍କ ଉପନୟନ ସଂସ୍କାର ଅନୁଷ୍ଠିତ। ଶିବଶକ୍ତି ମନ୍ଦିର ପୂଜକ ମହାସଂଘ ଓଡ଼ିଶା ଅନୁଗୁଳ ଶାଖା ତରଫରୁ କୁରୁଡୁଲ ସ୍ଥିତ ବାବା ଈଶାଣେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ୨୧ ଜଣ ଶୈବ ସମାଜର ପିଲାଙ୍କର ପବିତ୍ର ଉପନୟନ ସଂସ୍କାର ଉତ୍ସବ ଧାର୍ମିକ ଆଡମ୍ବର ମଧ୍ୟରେ ଅନୁଷ୍ଠିତ ହୋଇଛି। ଏହି ପବିତ୍ର କାର୍ଯ୍ୟକ୍ରମ ସଂଘର ରାଜ୍ୟ ସଭାପତି ଶ୍ରୀ କାମାକ୍ଷା ପ୍ରସାଦ ରଣାଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ହୋଇଥିଲା। ରାଜ୍ୟ ସମ୍ପାଦକ ଶ୍ରୀ ସଞ୍ଜୟ ମହାପାତ୍ର ଓ ରାଜ୍ୟ କୋଷାଧ୍ୟକ୍ଷ ଶ୍ରୀ ସମ୍ବିତ ମହାପାତ୍ରଙ୍କ ସହଯୋଗରେ ଅନୁଗୁଳ ଶାଖାର ସମ୍ପାଦକ ଶ୍ରୀ ଅଜିତ କୁମାର ମହାପାତ୍ର, ଜିଲ୍ଲା ସଭାପତି ଶ୍ରୀ ଭିକାରୀ ମହାପାତ୍ର, କାର୍ଯ୍ୟକାରୀ ସଭାପତି ଶ୍ରୀ ପ୍ରତାପ ମହାପାତ୍ର, କୋଷାଧ୍ୟକ୍ଷ ଶ୍ରୀ କେଶବ ଚନ୍ଦ୍ର ରଣା ଓ ସଂଘ ପରାମର୍ଶଦାତା ଶ୍ରୀ ବିଦ୍ୟାଧର ମହାପାତ୍ରଙ୍କ ସହିତ ଢେଙ୍କାନାଳ ଜିଲ୍ଲା ସମ୍ପାଦକ ଶ୍ରୀ ସଂଗ୍ରାମ ମହାପାତ୍ର, ଚାରି ରାଜ୍ୟ ସଭାପତି ଶ୍ରୀ ଅରବିନ୍ଦ ମହାପାତ୍ର ଓ ସଂଘର ସକ୍ରିୟ ସଦସ୍ୟ ଶ୍ରୀ ବେଣୁଧର ମହାପାତ୍ର, ଶ୍ରୀ ମନୋଜ ମହାପାତ୍ର ଏବଂ ଶ୍ରୀ ଅବିନାଶ ମହାପାତ୍ର ସହ ଜିଲ୍ଲା ଓ ରାଜ୍ୟର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ଭାବେ ପରିଚାଳନା କରିଥିଲେ। ମନ୍ଦିର ପ୍ରାଙ୍ଗଣ ଭଜନ, କୀର୍ତ୍ତନ ଓ ବେଦମନ୍ତ୍ର ଧ୍ୱନିରେ ମୁଖରିତ ହୋଇ ଉଠିଥିଲା। ଧାର୍ମିକ ପଦ୍ଧତି ଅନୁଯାୟୀ ସମସ୍ତ ପିଲାଙ୍କୁ ଯଜ୍ଞୋପବୀତ ଧାରଣ କରାଯାଇଥିବା ସହ ଧାର୍ମିକ ଶିକ୍ଷାର ପ୍ରାରମ୍ଭିକ ସଂକଳ୍ପ ଦିଆଯାଇଥିଲା। ଏହି ଅବସରରେ ରାଜ୍ୟ ସଭାପତି ଶ୍ରୀଯୁକ୍ତ କାମାକ୍ଷା ପ୍ରସାଦ ରଣା କହିଥିଲେ ଯେ ହିନ୍ଦୁ ପରମ୍ପରା ଓ ସଂସ୍କୃତିକୁ ସୁରକ୍ଷିତ ଓ ସଶକ୍ତ କରିବା ପାଇଁ ସଂଘର ଏହି ପ୍ରୟାସ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଶୈବ ସମାଜର ଏକତା ଓ ଆଧ୍ୟାତ୍ମିକ ଜାଗରଣ ପାଇଁ ଏପରି କାର୍ଯ୍ୟକ୍ରମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ ଉଲ୍ଲେଖ କରିଥିଲେ। ଏହି ଅବସରରେ ସମାଜର ବିଭିନ୍ନ ଶ୍ରେଣୀର ଲୋକମାନେ ବଡ଼ ସଂଖ୍ୟାରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକରୁ ସୌଭାଗ୍ୟ ନାୟକଙ୍କ ରିପୋର୍ଟ, ଷ୍ଟାରୱାନ୍ ଟିଭି।